ସ୍କୁଲର ପ୍ରଧାନଶିକ୍ଷକଙ୍କୁ ଅବସର ସମ୍ବର୍ଦ୍ଧନା। ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତ ବରଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଚରଣ ସେଠୀଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିଲାଗି ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କାର୍ତ୍ତିକେଶ୍ୱର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏବିଓ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ ପଞ୍ଚୁଗୋଛିଆ ପଞ୍ଚାୟତର ସରପଞ୍ଚ ଦିନେଶ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନଶିକ୍ଷକ ଆନନ୍ଦ ଚନ୍ଦ୍ର ଦାସ, ସିଆର୍ସିସି ରାମଚନ୍ଦ୍ର ସାହୁ, ନାରାୟଣ ଚନ୍ଦ୍ର ଲେଙ୍କା ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ସେଠୀ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଜୀବନ ଆରମ୍ଭ କରି ସୁଲଣ, ଜଳସରପୁର, ଆହୁରିଆ, ଯଶୋବନ୍ତପୁର ଆଦି ସ୍କୁଲରେ ଶିକ୍ଷକତା କରିବା ସହିତ ଦୁଇ ଦୁଇ ଥର ସିଆର୍ସିସି ଭାବେ କାର୍ଯ୍ୟ କରି ନିଜର ଦକ୍ଷତା ପରିଚୟ ପ୍ରଦାନ କରିଛନ୍ତି ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିବା ସହ ତାଙ୍କର ଅବସର ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ଏହି ଅବସରରେ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ଉପଢୌକନ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ଅନ୍ତର୍ଯାମୀ ବିଶ୍ୱାଳ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶିକ୍ଷକ ପ୍ରଶାନ୍ତ କୁମାର କର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀନିବାସ ବାରିକ ମାନପତ୍ର ପଠନ କରିବା ବେଳେ ଶିକ୍ଷକ ରଘୁନାଥ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ହରମୋହନ ମଲ୍ଲିକ, ସରସ୍ୱତୀ ସାମନ୍ତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ଆର୍ତ୍ତତ୍ରାଣ ଜେନା, ବିଜୟ କୁମାର ରାଉତରାୟ, ବନମାଳୀ ରାଉତ, ଶିଶିର ସାହୁ, ପ୍ରେମକଳା ପଣ୍ଡା, କିଶୋରୀ ବେହେରା, ସନ୍ତୋଷିନୀ ପତି, ସ୍ୱର୍ଣ୍ଣମୟୀ ଓଝାଙ୍କ ସମେତ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ଗ୍ରାମର ରାଜକିଶୋର ଜେନା, କୋଦଣ୍ଡଧର ଜେନା, ଦୁର୍ଯ୍ୟୋଧନ ଜେନା, ପ୍ରଫୁଲ୍ଲ ଜେନା, ଲୋଚନ ଜେନା, ପ୍ରମୋଦ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଚନ୍ଦ୍ର ଲେଙ୍କା ଆଜି ବରଡ଼ି ପ୍ରାଥମିକ ବିଦ୍ୟାଳୟରେ ସାଥୀ ଶ୍ରୀକାନ୍ତ ଚରଣ ସେଠୀଙ୍କର ଅବସରକାଳୀନ ସଭାରେ ଯୋଗ ଦେଇଛି। ତାଙ୍କ ବିଷୟରେ କ'ଣ କହିବି? ସେ ତ ନିଜେ ଗୋଟେ ଅନୁଷ୍ଠାନ। ଦୀର୍ଘ 30 ବର୍ଷ ଚାକିରି କଲା ଭିତରେ ଶିକ୍ଷକତା ଥରେ କରିବା ସଙ୍ଗେ ସଙ୍ଗେ ଦୁଇ ଦୁଇ ଥର ସିଆର୍ସି ଭାବରେ କାର୍ଯ୍ୟ ତୁଲେଇଛନ୍ତି। ଯେଉଁଠିକି ଯାଆନ୍ତି, ସମସ୍ତଙ୍କ ପାଖରେ ପ୍ରିୟତା ଅର୍ଜନ କରିଛନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ଅନୁଷ୍ଠାନ ଗଢ଼ିବା ଏବଂ ଛୁଆଙ୍କୁ ମଣିଷ କରିବା ତାଙ୍କର ଏକ ଶ୍ରେୟ ବୋଲି ସେ ମନେ କରିଛନ୍ତି। ତେଣୁ ତାଙ୍କ ବିଷୟରେ କ'ଣ କହିବି? ତାଙ୍କର ଉତ୍ତରୋତ୍ତର ଜୀବନ ଖୁବ୍ ଦୀର୍ଘ, ନିରାମୟ, ସୁଖମୟ ହେଉ ଏବଂ ଆମ ସହିତ ସେଇଭଳି ସମ୍ପ୍ରୀତି ରଖିକିଣି ତାଙ୍କ କାର୍ଯ୍ୟ କରନ୍ତୁ, ଏତିକି।
ଶ୍ରୀକାନ୍ତ ଚରଣ ସେଠୀ, 1989 ମସିହା ଗୋପାଳପୁର ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ ହୋଇଥିଲି। ଦୀର୍ଘ 30 ବର୍ଷ କାର୍ଯ୍ୟକାଳ ଭିତରେ ମୋର ଆଜି ଏହି ବିଦାୟ ରଜନୀ, ଏହି ବିଦାୟକାଳୀନ ସଭା ଆଜି ଅନୁଷ୍ଠିତ ହେଉଛି। ଯାହା ହେଉ, ଏହି ବରଡ଼ି ଗ୍ରାମର ସମସ୍ତ ଗ୍ରାମବାସୀ ଖୁବ୍ ଅଳ୍ପ ଦିନ ଭିତରେ ଆସି ମୋତେ ଏହି ବିଦାୟକାଳୀନ ସଭାରେ ବହୁତ ଖୁସି କରିଛନ୍ତି ଏବଂ ଆମର ମୁଗପୁର କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହିତ ସହିତ ଆଜି ବିଦାୟକାଳୀନ ସଭା ଆୟୋଜନ କରି ଏହି 30 ବର୍ଷ କାଳ ଭିତରେ ମୁଁ ଯଦି କିଛି କୌଣସି ଶିକ୍ଷକ ପାଖରେ ଅପ୍ରୀତିକର ସୃଷ୍ଟି କରିଥାଏ, ତାହେଲେ ମୋତେ କ୍ଷମା ଦେବେ। ଛାତ୍ରଛାତ୍ରୀମାନଙ୍କୁ ମୋର ଶ୍ରଦ୍ଧା ସ୍ନେହ ସବୁବେଳେ ରହେ।
ନମସ୍ତେ ଗୁରୁଦେବାୟ ସର୍ବାନନ୍ଦ ବିଧାୟିନୀ, ସର୍ବମଙ୍ଗଳ ରୂପାୟ ସର୍ବାନନ୍ଦ ବିଧାୟିନୀ। ମୁଁ ଶ୍ରୀ ଆନନ୍ଦ ଚନ୍ଦ୍ର ଦାସ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ଜଳସରପୁର ପ୍ରାଥମିକ ବିଦ୍ୟାଳୟ। 2019 ମସିହାରୁ ରିଟାୟାର୍ଡ଼ କରିଥିଲେ ମଧ୍ୟ ଏଇ ସାର୍ଙ୍କ ସାଙ୍ଗରେ, ଶ୍ରୀକାନ୍ତ ସାର୍ଙ୍କ ସାଙ୍ଗରେ ମୁଁ ଦୀର୍ଘ ବର୍ଷ, 8 ବର୍ଷରୁ 11 ବର୍ଷ ସାଙ୍ଗରେ ରହିଛୁ। ଆଉ ସାନ ଭାଇ ବିଷୟରେ କ'ଣ କହିବି? ତାଙ୍କର ବ୍ୟବହାର, ତାଙ୍କର ସମୟାନୁବର୍ତ୍ତିତା ଏବଂ ତାଙ୍କର ମଣିଷ ପଣିଆ ଆଉ ଛାତ୍ରଛାତ୍ରୀ ସ୍ନେହ ବତ୍ସଳତା, ଏସବୁ ତାଙ୍କୁ କହିବା ବାହୁଲ୍ୟ। କାରଣ ଏଇ ଗ୍ରାମର ଲୋକମାନେ ତାଙ୍କର ବିଷୟରେ ଭଲ ଭାବରେ ଜାଣିଥିବେ। ଯାହା ମୁଁ ଆଜି ସେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ଶ୍ରୀଯୁକ୍ତ ଶ୍ରୀକାନ୍ତ ଚରଣ ସେଠୀଙ୍କର ଅବସରକାଳୀନ ଜୀବନ କେମିତି ସୁଖରେ ସ୍ୱଚ୍ଛନ୍ଦରେ କଟିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜି ଏକ ବିଦାୟକାଳୀନ ସଭା, ଯିଏକି ଶ୍ରୀଯୁକ୍ତ ଶ୍ରୀକାନ୍ତ ଚରଣ ସେଠୀଙ୍କର, ମୋ ପଞ୍ଚାୟତର ସରପଞ୍ଚ। ଆଜି ଏକ କେମିତି ବିଶେଷ ଏକ ମୁହୂର୍ତ୍ତ, ଯେଉଁଟାକି ଖୁସି ଭିତରେ କିଛି ଗୋଟେ ଦୁଃଖ ରହିଯାଇଛି। କାହିଁକିନା ଆମ ଏ ପଞ୍ଚାୟତରେ ହାଟଡ଼ି ବ୍ଲକର ଜଣେ ଜୁଏଲ, ଯିଏକି ଖାଲି ଜଣେ ଶିକ୍ଷକ ନୁହେଁ, ସେ ମଧ୍ୟ ସରକାରଙ୍କର ଏକ ସୁନ୍ଦର ଭାବରେ ପରିଚାଳନା କରିଥିଲେ, ଯାହାଫଳରେ ସେ ଆମର ସିଆର୍ସି ଭାବରେ ପଦୋନ୍ନତ ମଧ୍ୟ ହେଇଥିଲେ। ସୁନ୍ଦର ଭାବରେ ସେ ମଧ୍ୟ ଆମ ହାଟଡ଼ି ବ୍ଲକକୁ ଠିକ୍ ଭାବରେ ସ୍କୁଲକୁ ପରିଚାଳନା କରି ସେ ଆସିଛନ୍ତି।
ଆଉ ତାଙ୍କର ବ୍ୟକ୍ତିତ୍ୱ ବହୁତ କିଛି। ସେ ଜଣେ ଶିକ୍ଷକ ଏବଂ ଦ୍ୱିତୀୟରେ ମଧ୍ୟ ସେ ଜଣେ ସମାଜସେବୀ। ଆଉ ଏଭଳି ଜଣେ ଜୁଏଲକୁ ଆଜି ଆମ ପଞ୍ଚାୟତ ଆଜି ସେ ଅବସର ନେଉଛନ୍ତି ଆମ ପାଖରୁ। କିନ୍ତୁ ଏତିକି ତାଙ୍କର ଗୋଟେ ଯେଉଁ ରହିଛି, ଗୋଟେ ନିଜ ଭିତରେ ଇଣ୍ଟରନାଲି ପାୱାର ରହିଛି ଯେ କି ଅବସର ପରେ ମଧ୍ୟ ସେ ସମାଜ ପାଇଁ କିଛି କରିବେ। ସେ ଲକ୍ଷ୍ୟ ତାଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ, ସେ ନିଶ୍ଚିତ ଭାବରେ କରିବେ। ଆଉ ଏଭଳି ଜଣେ ପ୍ରତିଭାକୁ ଆଜି ଆମର ଏଇ ଯେଉଁ ବରଡ଼ି ସ୍କୁଲ, ଏଇ ବରଡ଼ି ସ୍କୁଲ ପାଇଁ ମଧ୍ୟ ଏ ବରଡ଼ି ଗାଁ ଧନ୍ୟ ମନେ କରିବା ନିଶ୍ଚିନ୍ତ ସ୍ୱାଭାବିକ ଭାବରେ, କାରଣ ଏଭଳି ଜଣେ ଶିକ୍ଷକଙ୍କୁ ସେ ଆଜି ପାଇଥିଲେ ଆଉ ଆଜି ମଧ୍ୟ ସେ ବିଦାୟ ନେଉଛନ୍ତି। ସେଥିପାଇଁ ମଧ୍ୟ ମନ ଭିତରେ ଗୋଟେ ଦୁଃଖ ରହୁଛି। ଆଉ ଏତିକି କହିବି ଯେ ସାର୍ଙ୍କର ତାଙ୍କର ଅବସର ପରେ ତାଙ୍କ ଜୀବନଟି କେମିତି ଭଗବାନଙ୍କ ପାଖକୁ ପ୍ରାର୍ଥନା କରୁଛି, କେମିତି ସୁଖରେ କଟୁ।
ହାଟଡିହିରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।